ଜାଣିବା, ଆମ ପ୍ରତିନିଧି ଅଛନ୍ତି ଆମ ସହିତ ପ୍ରବୀର ପ୍ରଧାନ। ବର୍ତ୍ତମାନ ପ୍ରବୀର, ବର୍ତ୍ତମାନ ଲିଭି ସାରିଲାଣି ଚିତା, କିନ୍ତୁ ଯୋଉ ଅସନ୍ତୋଷର ନିଆଁ ରହିଛି ତା ବର୍ତ୍ତମାନ ବି କୁହୁଳୁଛି ଏବଂ ମୁଦ୍ଦା କରିଛି ଆଜି କଂଗ୍ରେସ, ରଣହୁଙ୍କାର ଦଉଛି କଂଗ୍ରେସ ରାଜରାସ୍ତାରେ। କେମିତିଆ ଦେଖୁଛନ୍ତି ସ୍ଥିତି, ବର୍ତ୍ତମାନ ପରିବେଶ କେମିତିଆ ରହିଛି?
ଦେଖନ୍ତୁ ଜାଗୃତି, ଆପଣ ସିଧାସଳଖ ଦେଖିପାରୁଛନ୍ତି ଭୁବନେଶ୍ୱର ଶିଶୁ ଭବନ ଛକରେ କିଭଳି ଭାବେ କଂଗ୍ରେସର ବର୍ତ୍ତମାନ ନବୀନ ନିବାସ ଘେରାଉ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ପୋଲିସ ଉପରେ ଅଣ୍ଡାମାଡ଼ କରୁଛନ୍ତି ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ କିଭଳି ଭାବେ କଂଗ୍ରେସ କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି। ଯେହେତୁ ସେମାନଙ୍କ ଷ୍ଟ୍ରାଟେଜି ଥିଲା ନବୀନ ନିବାସ ଘେରାଉ କରିବେ, କିନ୍ତୁ ନବୀନ ନିବାସ ଘେରାଉ କରିବା ପୂର୍ବରୁ ଶିଶୁ ଭବନ ଛକରେ ବର୍ତ୍ତମାନ ପୋଲିସ ସହିତ ସେମାନଙ୍କ ଧସ୍ତାଧସ୍ତି ହେଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ କିଭଳି ଭାବେ କଂଗ୍ରେସ କର୍ମୀ ପଚାରି ବୁଝିବା କଣ ରହିଛି ପ୍ରତିକ୍ରିୟା।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କର କୌଣସି ଅଧିକାର ନାହିଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇବାରେ। କୁନ୍ଦୁଲି ପୀଡ଼ିତାକୁ ଆଜି ନ୍ୟାୟ ଦେବାରେ ବିଫଳ ହେଇଛନ୍ତି ଏ ମୁଖ୍ୟମନ୍ତ୍ରୀ। ଆଜି ଆମେ କହୁଛୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ଆମେ ଗାଦିରୁ ବାହାର କରିଦେବୁ।
କଂଗ୍ରେସ କର୍ମୀଙ୍କ ପ୍ରତିକ୍ରିୟା। ଆମେ ଆଗକୁ ଯିବା, କିଭଳି ଭାବେ ବର୍ତ୍ତମାନ ଘେରାଉ ଚାଲିଛି ଆପଣ ଦେଖିପାରୁଛନ୍ତି। କଂଗ୍ରେସ କର୍ମୀ ବର୍ତ୍ତମାନ ପୋଲିସ ଗିରଫ କରୁଛି। ଯେଭଳି ଭାବେ ଏମାନେ ଆସିଥିଲେ ନବୀନ ନିବାସ ଘେରାଉ କରିବା ପାଇଁ, କିନ୍ତୁ ପୋଲିସ ଉପରକୁ ପ୍ରଥମେ ଅଣ୍ଡାମାଡ଼ ହେଲା ଏବଂ ଅଣ୍ଡାମାଡ଼ କରିବା ପରେ ବର୍ତ୍ତମାନ ପୋଲିସ ଚାଲିଛି ଧସ୍ତାଧସ୍ତି। ସିଧାସଳଖ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରହିଛି ଶିଶୁ ଭବନ ଛକର ଚିତ୍ର। ଦେଖିପାରୁଛନ୍ତି ନବୀନ ନିବାସ ଘେରାଉ କରିବା ପୂର୍ବରୁ ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି, ସମସ୍ତଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି। ଯେହେତୁ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଶିଶୁ ଭବନ ଛକର ଦୃଶ୍ୟ, ଯେତେବେଳେ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଥିଲେ ସେହି ସମୟରେ ବର୍ତ୍ତମାନ ପୋଲିସ ସହିତ କଂଗ୍ରେସ କର୍ମୀମାନଙ୍କ ଧସ୍ତାଧସ୍ତି ହେଇଛି ଏବଂ ସବୁ କଂଗ୍ରେସ କର୍ମୀ ବର୍ତ୍ତମାନ ପୋଲିସ ଗିରଫ କରୁଛି। ଜାଗୃତି।
ନିହାତି ଭାବରେ ବର୍ତ୍ତମାନ ଆପଣ କୋଉ କୋଉ ନେତାମାନଙ୍କୁ ଦେଖୁଛନ୍ତି, କୋଉ କୋଉ ମାନେ ଆଜି ପ୍ରତିବାଦରେ ଯୋଗ ଦେଇଛନ୍ତି ପ୍ରବୀର, ତା ବି ଜାଣିବା ପାଇଁ ଚାହିଁବୁ। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କେମିତିଆ ଦେଖୁଛନ୍ତି, ଯେହେତୁ ପରିସ୍ଥିତି ଉତ୍ତେଜନାମୂଳକ ମଧ୍ୟ ହେଇପାରେ?